ଆଜିର ଭିଡ଼ିଓରେ ବତେଇବି ଯେ ଇନର୍ ଚାଇଲ୍ଡ କେମିତି ହିଲିଂ କରିବେ। ସର୍ବପ୍ରଥମେ ଇନର୍ ଚାଇଲ୍ଡ ହିଲିଂ କ'ଣ ବୁଝିବା। ସ୍ପିରିଚୁଆଲିଟିରେ ଇନର୍ ଚାଇଲ୍ଡର ବହୁତ ପ୍ରୟୋଗ କରାଯାଏ। ଯଦି ୟୁଟ୍ୟୁବରେ ଇନର୍ ଚାଇଲ୍ଡ ହିଲିଂ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ମୁଁ ଯେତେବେଳେ ଇନର୍ ଚାଇଲ୍ଡ ହିଲିଂ ବିଷୟରେ ଜାଣିବାକୁ ଚେଷ୍ଟା କଲି, ମୋତେ ୟୁଟ୍ୟୁବରେ ଏତେ ସଠିକ୍ ଇନଫର୍ମେସନ୍ ମିଳିନଥିଲା। ଆଉ ଜାଣି ଶୁଣିକି ଇନର୍ ଚାଇଲ୍ଡକୁ କମ୍ପ୍ଲିକେଟେଡ଼୍ କରାଯାଏ। ମୁଁ କେବେ କାହାଠୁ ଇନର୍ ଚାଇଲ୍ଡ ହିଲିଂ ନେଇନି। ମୁଁ ନିଜ ରିସର୍ଚ୍ଚରେ ଜାଣିବାକୁ ପାଇଲି ଯେ ଆକ୍ଚୁଆଲରେ ଇନର୍ ଚାଇଲ୍ଡ ହିଲିଂ କ'ଣ। ଆଉ ଇନର୍ ଚାଇଲ୍ଡ ହିଲିଂ ବିଷୟରେ ଭିଡ଼ିଓ ବନେଇବାର ଇନ୍ସପିରେସନ୍ ମୋତେ କମେଣ୍ଟରୁ ଆସିଥିଲା। କମେଣ୍ଟ ଆସିଥିଲା ଯେ ପାଷ୍ଟରେ ଯାହା ଘଟିଯାଇଛି ସବୁବେଳେ ମନେ ପଡ଼େ। ପାଷ୍ଟରେ ଘଟିଥିବା କିଛି ଘଟଣା ବାରମ୍ବାର ମାଇଣ୍ଡରେ ଆସିଥାଏ। ମୁଁ ମଧ୍ୟ ଏଇ ଫେଜ୍ରେ ଥିଲି, କିନ୍ତୁ ବର୍ତ୍ତମାନ ମୋତେ ପାଷ୍ଟର କୌଣସି ଘଟଣା ହଇରାଣ କରେନି। ଏଇ କମେଣ୍ଟ ଦେଖିକି ମୋର ବର୍ଥଡେ ଦିନର କଥା ମନେ ପଡ଼ିଲା। ହଜବେଣ୍ଡ ମୋତେ କ୍ୱେଶ୍ଚନ୍ କଲେ, ଆଜି ତମର ବର୍ଥଡେ, କିଛି କମ୍ପ୍ଲେନ୍ ଅଛି, କିଛି ଗିଲ୍ଟ ଅଛି ଯଦି କୁହ। ଯଦି ମୁଁ ସତ କହିବି, ଏଇ ବର୍ଥଡେରେ ମୋ ମନରେ ନା ପାଷ୍ଟକୁ ନେଇକି କିଛି ଗିଲ୍ଟ ଥିଲା ନା କମ୍ପ୍ଲେନ୍। ମୁଁ ହଜବେଣ୍ଡକୁ କହିଲି, ମୋର ଯାହା ବି ଗିଲ୍ଟ, କମ୍ପ୍ଲେନ୍, ଡର ଥିଲା, ସବୁ ସରିଯାଇଛି, କାରଣ ମୁଁ ନିଜ ଉପରେ କାମ କରିଛି। ଏଇଠି ଇନର୍ ଚାଇଲ୍ଡ ହିଲିଂର ଟପିକ୍ ଆସିଲା। ଆପଣ କହିବେ, ଇନର୍ ଚାଇଲ୍ଡ ହିଲିଂର ଲ ଅଫ୍ ଆଟ୍ରାକ୍ସନ୍ରେ କ'ଣ କାମ? ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ କୁହେ? ଲ ଅଫ୍ ଆଟ୍ରାକ୍ସନ୍ କୁହେ ଯେ ଆପଣଙ୍କର ଯେଉଁଠି ଫୋକସ୍ ରହିବ, ଆପଣ ସେଇଆ ମ୍ୟାନିଫେଷ୍ଟ କରିବେ। ଆଉ ଆପଣ ଯଦି ଦିନଯାକ ପାଷ୍ଟ ବିଷୟରେ ଭାବୁଥିବେ କିମ୍ବା ଫ୍ୟୁଚର ଡର ହଇରାଣ କରୁଥିବ, ତାହେଲେ ଆପଣ କ'ଣ ମ୍ୟାନିଫେଷ୍ଟ କରିବେ? ଆପଣ ଆହୁରି ଡର, ଗିଲ୍ଟକୁ ମ୍ୟାନିଫେଷ୍ଟ କରିବେ। ଆଜି ମୁଁ ଆପଣଙ୍କୁ ବତେଇବି ଯେ ପାଷ୍ଟରେ ଆପଣ ଏମିତି କିଛି କରିଥିଲେ ଯାହା କରିବାର ନଥିଲା, କିମ୍ବା ଆପଣଙ୍କୁ ପାଷ୍ଟରେ କିଏ କିଛି କହିଥିଲେ, କିମ୍ବା ଏମିତି କିଛି ହୋଇଥିଲା ଯାହା ଆପଣ ଏଯାଏଁ ଭୁଲି ପାରୁନାହାନ୍ତି। ଆପଣ ଗିଲ୍ଟରେ କେମିତି ବାହାରିବେ ବତେଇବି। ଆପଣଙ୍କ ମାଇଣ୍ଡ ଯେତେବେଳେ ଖାଲି ରହିବ, ମାନେ ନା ଆପଣ ପାଷ୍ଟ ବିଷୟରେ ଭାବୁଛନ୍ତି, ନା ଆପଣ ଫ୍ୟୁଚରକୁ ନେଇକି ଟେନସନ୍ କରୁଛନ୍ତି, ସେତେବେଳେ ଆପଣ ମ୍ୟାନିଫେଷ୍ଟ କରିପାରିଥାନ୍ତି। ଇନର୍ ଚାଇଲ୍ଡ ହିଲିଂ ମାନେ କ'ଣ? ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟିଏ ଛୋଟ ଛୁଆ ଅଛି। ଆମେ ଯେତେ ବଡ଼ ହେଲେ ମଧ୍ୟ ଏଇ ଆମ ଭିତର ଛୁଆ ଛୋଟ ହିଁ ଥାଏ। ଆପଣ ଶୁଣିଥିବେ ନା, "ଦିଲ ତ ବଚ୍ଚା ହେ।" ଆକ୍ଚୁଆଲି ଆମ ଭିତରେ ଏଇ ଯେଉଁ ଛୋଟ ଛୁଆ ଅଛି, ଲୋକଙ୍କ କହିବା ଦ୍ୱାରା ହିଁ ଆମେ ମାରି ଦେଇଥାନ୍ତି। ଆପଣ ଲୋକଙ୍କୁ କହିବା ଶୁଣିଥିବେ, କ'ଣ ଛୋଟ ଛୁଆ ଭଳିଆ ହେଉଛୁ? କିଏ କିଛି କହିଦେଲେ ଆମ ଇନର୍ ଚାଇଲ୍ଡ ହର୍ଟ ହୋଇଥାଏ। ଯେମିତି ଛୋଟ ଛୁଆ ରୁଷି ଯାଆନ୍ତି, ଆମକୁ ତାଙ୍କୁ ମନେଇବାକୁ ହୋଇଥାଏ। କିନ୍ତୁ ଆମ ସମସ୍ତଙ୍କ ଭିତରେ ଯେଉଁ ଛୋଟ ଛୁଆ ଅଛି, ତାକୁ ମନେଇବାକୁ ଭୁଲିଯାଆନ୍ତି। ଆକ୍ଚୁଆଲି ଆମ ସୋସାଇଟି ଆମକୁ କହିଥାଏ ଯେ ବଡ଼ ହେଲୁଣି, ବଡ଼ ଭଳିଆ ବିହେଭ୍ କର। କିନ୍ତୁ ଆମ ଭିତରେ ଯେଉଁ ଛୋଟ ଛୁଆ ଅଛି, ସେ କେବେ ବଡ଼ ହୋଇନଥାଏ। ଦେଖନ୍ତୁ, ସମସ୍ତେ କାହାରି କଥା ଶୁଣିକି ହର୍ଟ ହୋଇନଥାନ୍ତି। ଯେଉଁମାନେ ଇମୋସନାଲି ଷ୍ଟ୍ରଙ୍ଗ, ସେମାନେ ଏତେ ଜଲ୍ଦି ହର୍ଟ ହୋଇନଥାନ୍ତି। ଯେଉଁମାନେ ଟିକେ ଇମୋସନାଲି ୱିକ୍ ଥାନ୍ତି, ସେମାନଙ୍କ ଭିତରେ ଏଇ ପ୍ରୋବ୍ଲେମ୍ ଦେଖାଯାଏ। ଦେଖନ୍ତୁ, ଆପଣ ଛୋଟ ଛୋଟ କଥାରେ ଇମୋସନାଲ ହୋଇଯାଆନ୍ତି କିମ୍ବା ହର୍ଟ ହୁଅନ୍ତି, କିଛି ଭୁଲ କଥା ନୁହଁ। ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ଆପଣଙ୍କୁ ପାଷ୍ଟର କିଛି ଇନସିଡେଣ୍ଟ ବାରମ୍ବାର ମନେ ପଡ଼େ, ତାହେଲେ ଯଦି ଆପଣ ପାଷ୍ଟରେ କିଛି ଭୁଲ କରିଥିଲେ ଆଉ ଆପଣ ସେଇ ଗିଲ୍ଟରୁ ବାହାରି ପାରୁନାହାନ୍ତି, ତାହେଲେ ନିଜକୁ ବୁଝାନ୍ତୁ ଯେ ଆପଣଙ୍କ ଯେତିକି ନଲେଜ ଥିଲା, ଆପଣ ସେଇଆ କଲେ। ଜାଣି ଶୁଣିକି ଆପଣ ଭୁଲ କରିନଥିଲେ କିମ୍ବା ଜାଣି ଶୁଣିକି ଆପଣ କାହାକୁ ହର୍ଟ କରିବାକୁ ଚେଷ୍ଟା କରିନଥିଲେ। ଯାହା ବି ହେଲା, ଅଜାଣତରେ ହେଲା। ମୁଁ ମୋର ଗୋଟିଏ ଇନସିଡେଣ୍ଟ ବତେଇବି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ସେତେବେଳେ ଗୋଟିଏ ୱାର୍ଡ଼ ଶୁଣିବାକୁ ପାଇଥିଲି, ଆଉ ସେଇ ୱାର୍ଡ଼ ହେଉଛି ପାପ। ମୁଁ ଏଇ ୱାର୍ଡ଼କୁ ନେଇକି ଏତେ ଡରି ଯାଇଥିଲି ଯେ ମୋତେ ସେତେବେଳେ ପାପର ମିନିଂ ଭଲସେ ଜଣାନଥିଲା। କିନ୍ତୁ ଏଇ ୱାର୍ଡ଼ ମୋ ମାଇଣ୍ଡରେ ଡର ଘର କରିଯାଇଥିଲା। ମୁଁ କିଛି ବର୍ଷ ଏଇ ପାପ ୱାର୍ଡ଼କୁ ନେଇକି ଡରୁଥିଲି। ନେକ୍ସଟ ମୁଁ ଡିସାଇଡ଼୍ କଲି ଯେ ହଁ, ମୁଁ ଯାହା ଭୁଲ କଲି କଲି, ଆଉ ଭଗବାନଙ୍କୁ ହୃଦୟରୁ କ୍ଷମା ମାଗିଲି। ଆଉ ମୁଁ ଭଗବାନଙ୍କୁ କହିଲି ଯେ ମୋତେ ଯାହା ଦଣ୍ଡ ଦେବେ, ମୁଁ ସ୍ୱୀକାର କରିବି। ଆପଣ ଯଦି କାହାକୁ କିଛି କହିଛନ୍ତି ଯାହାକି ଆପଣଙ୍କୁ କହିବାର ନଥିଲା, ଆଉ ଆପଣଙ୍କୁ ସେଇ ଭୁଲ ସ୍ୱୀକାର ଅଛି, ତାହେଲେ ନିଜ ଭୁଲକୁ ସ୍ୱୀକାର କରନ୍ତୁ ଆଉ ନେକ୍ସଟ ଟାଇମ୍ ସେଇ ଭୁଲକୁ ଯେମିତି ରିପିଟ୍ ନ କରନ୍ତୁ। କେତେବେଳେ କେତେବେଳେ ମଣିଷ ଗିଲ୍ଟରୁ ବାହାରି ପାରେନି ଆଉ ଜୀବନ ସାରା ସେଇ ଗିଲ୍ଟରେ ଜୀବନ ବିତେଇ ଦିଏ।
ଦେଖନ୍ତୁ, ଆମେ ମଣିଷ, ମଣିଷ ଭୁଲ ତ କରିବ ହିଁ। ଭୁଲରୁ ଶିଖିବା ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏଇଟା ତ ହେଉଛି ଆପଣ କିଛି କଲେ ଆଉ ଆପଣ ଗିଲ୍ଟ ଫିଲ୍ କରୁଛନ୍ତି। ନେକ୍ସଟ ହେଉଛି, ଯଦି ପାଷ୍ଟରେ ଆପଣଙ୍କୁ କିଏ କିଛି କହିଦେଇଥିଲା କିମ୍ବା ଏମିତି କିଛି ଘଟିଥିଲା ଆଉ ଆପଣ ଏଇ ଯାଏଁ ସେଇ କଥାକୁ ଭୁଲି ପାରୁନାହାନ୍ତି। ଏଇଟା ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ମୁଁ ଏଇ ଷ୍ଟୋରିକୁ ଭିଡ଼ିଓରେ ଶୁଣିଥିଲି, ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ଯେତିକି ମନେ ପଡ଼ୁଛି ବତେଇବି। ଏଇ ଷ୍ଟୋରି ହେଉଛି ଗୌତମ ବୁଦ୍ଧଙ୍କର। ଥରେ ଗୌତମ ବୁଦ୍ଧ ଭିକ୍ଷା ମାଗିବାକୁ ଗୋଟିଏ ଗାଁକୁ ଯାଇଥିଲେ। ସେଇ ଗାଁର କିଛି ଲୋକ ତାଙ୍କୁ ବହୁତ କିଛି ଶୁଣଉଥାନ୍ତି, କିନ୍ତୁ ଗୌତମ ବୁଦ୍ଧ ତାଙ୍କୁ କିଛି କହିଲେ ନାହିଁ। ଗୌତମ ବୁଦ୍ଧଙ୍କ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲେ ଯେ ସେ ଚୁପ୍ କାହିଁକି ଥିଲେ, ସେ ମଧ୍ୟ କିଛି କହିପାରିଥାନ୍ତେ। ଗୌତମ ବୁଦ୍ଧ କହିଲେ, ଯେତେବେଳେ କେହି ଆପଣଙ୍କ ପାଇଁ ଉପହାର ଆଣିଲା, ଆପଣ ସ୍ୱୀକାର କରିବେ ନା କରିବେ ନାହିଁ, ଏଇଟା ପୁରାପୁରି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ଆପଣଙ୍କୁ କିଏ କିଛି ଅପଶବ୍ଦ କହିଲା, ଆପଣ ତାକୁ ଗ୍ରହଣ କରିବେ ନା ନାହିଁ, ପୁରାପୁରି ଆପଣଙ୍କ ଉପରେ। ଆପଣ ଯଦି ଗ୍ରହଣ କରିବେ ନାହିଁ, ତାହେଲେ ତାଙ୍କର ଆଣିଥିବା ଉପହାର ତାଙ୍କରି ପାଖରେ ରହିବ। ଯେତେବେଳେ ମୋ ଲାଇଫରେ ଏମିତି କିଛି ସିଚୁଏସନ୍ ଆସେ, ମୁଁ ନିଜକୁ ଏଇ ଷ୍ଟୋରି ମନେ ପକାଏ। ଆପଣଙ୍କୁ ଯେତେବେଳେ କିଏ କିଛି ଅପଶବ୍ଦ କହିଥିଲା କିମ୍ବା ଫ୍ୟୁଚରରେ ଯଦି କେହି କହିବେ, ତାହେଲେ ଗୋଟିଏ କଥା ମନେ ରଖିବେ, ସେଇ ମଣିଷ ଇମୋସନାଲି ହର୍ଟ ଅଛି। ଯେଉଁ ମଣିଷ ହର୍ଟ ହୋଇଥିବ, ସିଏ ହିଁ ଲୋକଙ୍କୁ ହର୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଯେଉଁମାନେ ଆପଣଙ୍କୁ ପାଷ୍ଟରେ କିଛି କହିଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ସେଇ ମଣିଷ ଇମୋସନାଲି ହର୍ଟ ଥିଲା, ସେଇଥିପାଇଁ ଆପଣଙ୍କୁ ହର୍ଟ କରିବାକୁ ଚେଷ୍ଟା କରିଥିଲା। ଆପଣ କେବେ ଶାରୀରିକ ଅସୁସ୍ଥ ଥିବା ମଣିଷର କଥାକୁ ଧରି ରଖିଥାନ୍ତି କି? ନୁହଁ, କାରଣ ଆପଣ ଜାଣିଛନ୍ତି କି ସେଇ ମଣିଷ ଅସୁସ୍ଥ ଅଛି। ସେଇଭଳି ଯେଉଁ ମଣିଷକୁ ମାନସିକ ଆଘାତ ପହଞ୍ଚିଛି ଆଉ ଆପଣଙ୍କୁ କିଛି କହିଦେଲା, ଆପଣ ତାଙ୍କ କଥାକୁ କ'ଣ ପାଇଁ ଧରି ରଖିବେ? ଆପଣଙ୍କୁ ବହୁତ ଥର ଲୋକ ନିଚା ଦେଖେଇବାକୁ ଚେଷ୍ଟା କରିଥାନ୍ତି। ସେତେବେଳେ ନିଜର ମନ ଦୁଃଖ ନ କରି ଲାଇଫରେ କିଛି କରିକି ଦେଖେଇବାର ନିଷ୍ପତ୍ତି ନିଅନ୍ତୁ ଆଉ ଦେଖେଇ ଦିଅନ୍ତୁ ଯେ ଆପଣ କାହାଠୁ କମ୍ ନୁହନ୍ତି। ଆମେ ଯେତେବେଳେ ଛୋଟ ଥାନ୍ତି କିମ୍ବା ଟିନ୍ ଏଜ୍ରେ ଥାନ୍ତି, ଆମ ମନକୁ ଆଘାତ ପହଞ୍ଚିଥାଏ ଆଉ ସେଇ ଆଘାତ ମନରେ ଘର କରି ନେଇଥାଏ। ଯେହେତୁ ଆମେ ସେଇ ସମୟରେ ନିଜକୁ ବୁଝେଇ ନଥାନ୍ତି ଆଉ ଆଘାତକୁ ଠିକ୍ କରିନଥାନ୍ତି, ସେଇ ଆଘାତ ଆମକୁ ବର୍ତ୍ତମାନ ହଇରାଣ କରିଥାଏ। ସେଇଠି ଇନର ଚାଇଲ୍ଡ ହିଲିଂ କିମ୍ବା ଟ୍ରମା ମଧ୍ୟ କହିପାରିବେ। ପାଷ୍ଟରେ ହୋଇଥିବା ଆଘାତକୁ ବର୍ତ୍ତମାନ ଠିକ୍ କରିବା ହିଁ ଇନର ଚାଇଲ୍ଡ ହିଲିଂ କହିଥାନ୍ତି। ଆଉ ଏଇ ଆଘାତ କୌଣସି ଶାରୀରିକ ନୁହଁ, ମାନସିକ ଆଘାତ, ଯାହା କାହାକୁ ଦେଖା ଦେଇନଥାଏ। ଯିଏ ମାନସିକ ଆଘାତରେ ଶିକାର ହୋଇଥାଏ, ସିଏ ହିଁ ଜାଣିପାରିଥାଏ। ଆଉ ଏଇ ଇନର ଚାଇଲ୍ଡ ହିଲିଂ ପାଇଁ ଲୋକ ବହୁତ ଗୁଡ଼ିଏ ଚାର୍ଜ କରିଥାନ୍ତି। ଆପଣ ନିଜେ ଇନର ଚାଇଲ୍ଡ ହିଲିଂ କରିପାରିବେ। ଆପଣଙ୍କୁ ବାସ୍ ଦେଖିବାକୁ ହେବ ଯେ ଏମିତି କେଉଁ ଘଟଣା ଆପଣଙ୍କୁ ହଇରାଣ କରୁଛି। ଆପଣ ଡାଏରୀରେ ଲେଖି ମଧ୍ୟ ପାରିବେ ଆପଣଙ୍କୁ କେଉଁ କଥା ହଇରାଣ କରୁଛି। ଯଦି ନିଜର ଭୁଲ ଅଛି, ତାହେଲେ ନିଜକୁ କ୍ଷମା କରିଦିଅନ୍ତୁ, ଆଉ ଯଦି ଅନ୍ୟ କେଉଁ ବ୍ୟକ୍ତିର ଭୁଲ ଅଛି, ତାଙ୍କୁ କ୍ଷମା କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ।